ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଭାଗ୍ୟର ଖେଳ ମୋ ରାଶିଫଳ କାର୍ଯ୍ୟକ୍ରମକୁ। ଏହି ଭାଗ୍ୟର ଖେଳ ମୋ ରାଶିଫଳ କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଜାଣିବା ଆଜି ଦିନର ପଞ୍ଚାଙ୍ଗ, ଆଜି ଦିନର ଦୈନିକ ରାଶିଫଳର କଥାବସ୍ତୁ, କେମିତି କଟିବ ଆଜିର ଦିନ, କ'ଣ ଶୁଭ ଏବଂ କ'ଣ ଅଶୁଭ ପ୍ରଭାବ ଦେବ ଆଜିର ଗ୍ରହ ଏବଂ ନକ୍ଷତ୍ର, ଏ ବିଷୟରେ ଆମେ ଜାଣିବା ଆଜିର ଏଇ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଭାଗ୍ୟର ଖେଳ ମୋ ରାଶିଫଳ କାର୍ଯ୍ୟକ୍ରମ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ନିଜର ଚ୍ୟାନେଲ ଭାବି ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ସ୍ନେହ ଏବଂ ଶ୍ରଦ୍ଧା ଓ ଭଲ ପାଇବା ଏ ଚ୍ୟାନେଲଟିକୁ ଆଗକୁ ନେବ। ତେଣୁ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଆଜି ଦିନର ପଞ୍ଚାଙ୍ଗ। ମିଥୁନ ମାସ 20 ଦିନ, ଇଂରାଜୀ 4 ତାରିଖ ଜୁଲାଇ ମାସ, ଆଷାଢ଼ 14 ଦିନ, ଶନିବାର। ଆଜି ଶ୍ରୀଜୀଉଙ୍କର ନୀଳାଦ୍ରି ବିଜେ, ଚତୁର୍ଦ୍ଦଶୀ ତିଥି, ମୂଳା ନକ୍ଷତ୍ର, ଧନୁରାଶିରେ ଚନ୍ଦ୍ର, ବ୍ରହ୍ମା ଯୋଗ, ବାଣିଜ୍ୟକରଣ। ଆଜିର ଶୁଭ ସମୟ ଦିବା 3ଟା 45ରୁ 6ଟା 13 ମଧ୍ୟେ, ରାତ୍ର 7ଟା 7ରୁ 7ଟା 50। ଆଜିର ଅଶୁଭ ସମୟ ପ୍ରାତରୁ ଦିବା 6ଟା 59 ମଧ୍ୟେ ଏବଂ 3ଟା 59ରୁ 6ଟା 26 ମଧ୍ୟେ। ଅଦ୍ୟ ମୃତଜାତ ବ୍ୟକ୍ତି, ଯଦି ଆଜି କୌଣସି ବ୍ୟକ୍ତିବିଶେଷ ମୃତ୍ୟୁବରଣ କରନ୍ତି, ତେବେ ଅଦ୍ୟ ମୃତଜାତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ ଫଳଂ କୃଷିହାନି। ଆଜି ଯଦି କୌଣସି କନ୍ୟା ରଜବତୀ ହୁଏ, ତେବେ ବୈଧବ୍ୟ ଯୋଗ ସୃଷ୍ଟି ହେଉଛି ଆଜିର ତିଥି ଏବଂ ନକ୍ଷତ୍ର ଭୋଗରେ। ତେଣୁ ଆଜି ବୃଷ, ସିଂହ, କନ୍ୟା ରାଶିର ଘାତବାର ଓ ତୁଳା, କୁମ୍ଭ ରାଶିର ଘାତଚନ୍ଦ୍ର। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ। ମେଷରାଶି। ମେଷରାଶିର ବ୍ୟକ୍ତିବିଶେଷ ମାନେ କୌଣସି କ୍ଷେତ୍ରରେ ଅଶାନ୍ତି ଅନୁଭବ କରିବେ। ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି ହେବ। କୌଣସି ପ୍ରକାରର ଦୁଃଖଦ ଖବର ପ୍ରାପ୍ତ କରିବେ। ମିତ୍ରମାନଙ୍କ ସହିତ ମନାନ୍ତର ମତାନ୍ତର, କୌଣସି ପ୍ରକାରର ଶତ୍ରୁ ଆପଣଙ୍କୁ କୌଣସି ପ୍ରକାରର କଷ୍ଟ ପ୍ରଦାନ କରିବ। ମାନସିକ ସ୍ତରରେ ଆପଣ କେବେ ବି ଖୁସିରେ ରହିପାରିବେ ନାହିଁ ଆଜି ଦିନରେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ନୂତନ ବ୍ୟବସାୟରେ ପୁଞ୍ଜିନିବେଶ କରିବେ। ଶାରୀରିକ ଏବଂ ମାନସିକ କ୍ଷେତ୍ରରେ ସୁସ୍ଥତା ରହିବେ। କୌଣସି ନୂତନ ମିତ୍ର ସାହାଯ୍ୟରେ ଉପରକୁ ଉଠି କୌଣସି ପ୍ରକାରର କାମ କରିବାର ଆଜି ସମୟ ଅଛି। ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ଆଜି କୌଣସି ପ୍ରକାରର ଧାତୁ, ଭୂମି କ୍ରୟ କରିବାର ଯୋଗ ଅଛି। ନୂତନ ଗୃହ ନିର୍ମାଣ କରିବାର ମଧ୍ୟ ଯୋଗ ଅଛି। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ସାବଧାନତାରେ ରହିବା ଆବଶ୍ୟକ ଅଛି। କୌଣସି ପ୍ରକାରର ମିତ୍ର ସହିତ ମନାନ୍ତର ମତାନ୍ତର ଯୋଗ ଅଛି। ପରିବାର ମଧ୍ୟରେ କୌଣସି ପ୍ରକାରର ଅଶାନ୍ତି ସୃଷ୍ଟି ହୋଇପାରେ। ଦୁଃଖଦ ଖବର କିଛି ପ୍ରାପ୍ତ କରିପାରନ୍ତି। ତେଣୁ ଆଜି ଦିନଟି ସାବଧାନ ମଧ୍ୟରେ ରହିବାର ଆବଶ୍ୟକତା ଅଛି। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। ଦିବା 12ଟା 40 ପରଠାରୁ, ମଧ୍ୟାହ୍ନ ପରଠାରୁ କୌଣସି ପ୍ରକାରର ସୁଖର ସମୟ ଆସିବ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ନୂତନ କର୍ମ ଅପରାହ୍ନ ପରେ କରିପାରନ୍ତି। କୌଣସି ପ୍ରକାରର ଯାତ୍ରା କରିବା ସେମାନଙ୍କ ପାଇଁ ଶୁଭକାରକ ରହିବ। ଶାରୀରିକ ଅସୁସ୍ଥତା ସହିତ ଯାନବାହନ ଯାତାୟାତରେ କୌଣସି ପ୍ରକାରର ଦୁଃଖଦ ଖବର ପ୍ରାପ୍ତ କରିବାର ଯୋଗ ଅଛି, ସାବଧାନ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ସମ୍ପୂର୍ଣ୍ଣ ଭାବରେ କୌଣସି ନୂତନ କର୍ମ ଆରମ୍ଭ କରିବା ପାଇଁ ଶୁଭପ୍ରଦ ନୁହେଁ। ପାରିବାରିକ କ୍ଷେତ୍ରରେ ଅଶାନ୍ତି ସୃଷ୍ଟି ହେବା ସହିତ କୌଣସି ପ୍ରକାରର ଦୁଃଖଦ ପରିସ୍ଥିତି ଆସି ପହଞ୍ଚି ଯାଇପାରେ। ତେଣୁ ମିତ୍ରମାନଙ୍କ ସହିତ ମନାନ୍ତର ମତାନ୍ତର ହେଉ, ଶତ୍ରୁ ଦ୍ୱାରା ପୀଡ଼ିତ ହୁଅନ୍ତୁ, ଉପରିସ୍ଥ କର୍ମଚାରୀ ଆପଣଙ୍କ ପ୍ରତି ଅଶାନ୍ତି ମନୋଭାବ ସୃଷ୍ଟି କରନ୍ତୁ ବା ବ୍ୟବସାୟରେ କୌଣସି ପ୍ରକାରର ଘାଟା ସୃଷ୍ଟି ହେଉ, କ୍ଷତିର ସମ୍ଭାବନା। ତେଣୁ ସାବଧାନ ମଧ୍ୟରେ ରହିବାର ଆବଶ୍ୟକତା ଅଛି। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଯଦି କୌଣସି ଦୂରସ୍ଥାନକୁ ଯାତ୍ରା କରିବାର ଥାଏ, ଯାତାୟାତ ପ୍ରତି ସାବଧାନ। ମିତ୍ରମାନଙ୍କ ସହିତ ବାର୍ତ୍ତାଳାପ କରିବା ସମୟରେ, କଥାବାର୍ତ୍ତା କରିବା ସମୟରେ ସାବଧାନତାର ଆବଶ୍ୟକ ଅଛି। ପରିବାର ମଧ୍ୟରେ ଚଳପ୍ରଚଳ ସମୟରେ ନିଜର ବାକ୍ ସଂଯମ ରକ୍ଷା କରିବାର ଆବଶ୍ୟକ ଅଛି। ତେଣୁ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର ଏବଂ ସ୍ୱଗୃହ ଏବଂ ମିତ୍ରମାନଙ୍କ ଗହଣ ସବୁ ସ୍ଥାନରେ ଆଜି ଦିନଟି ନିଜର ବାକ୍ ସଂଯମ ରକ୍ଷା କରିବାର ଆବଶ୍ୟକତା ନିତ୍ୟାନ୍ତ ଅଛି।
ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଅପରାହ୍ନ 2:40 ପରଠାରୁ ସୁଖଦ ଖବର ପ୍ରାପ୍ତ କରିବେ। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। କର୍ମକ୍ଷେତ୍ରରେ ଜୟଲାଭ କରିବେ। ନୂତନ ବ୍ୟବସାୟ ସୃଷ୍ଟି କରିବା ପାଇଁ ଆଗ୍ରହ ପ୍ରକାଶ ହେବ ଏବଂ ଉପସ୍ଥିତ କର୍ମଚାରୀ ଆପଣଙ୍କ ଉପରେ ଯଦି କୌଣସି ପ୍ରକାରର କ୍ରୋଧ କରିଥାନ୍ତି, ତାହେଲେ ତାର ମୀମାଂସା ହେବ। ଶତ୍ରୁ ମିତ୍ରରେ ପରିଣତ ହେବ ଏବଂ ସୁଖଦ ଖବର ପ୍ରାପ୍ତ କରିବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଦୂରସ୍ଥାନକୁ ଯାତ୍ରା ସମୟରେ ସାବଧାନ ଆବଶ୍ୟକ ଅଛି। କୌଣସି ପ୍ରକାରର ଦୁର୍ଘଟଣା ଜନିତ ବା କୌଣସି ପ୍ରକାରର ଘାତ ପ୍ରତିଘାତର ଦିବସ, ତେଣୁ ସେଥିପ୍ରତି ସାବଧାନ ଆବଶ୍ୟକ। କୌଣସି ମିତ୍ରମାନଙ୍କ ସହିତ ବାର୍ତ୍ତାଳାପ ସମୟରେ ସାବଧାନତା ଆବଶ୍ୟକ। ପରିବାର ମଧ୍ୟରେ ଚଳପ୍ରଚଳ ସମୟରେ, ନିଜର କର୍ମସଂସ୍ଥାନରେ ଚଳପ୍ରଚଳ ସମୟରେ ପ୍ରତ୍ୟେକ ସମୟରେ ସାବଧାନତା ଆବଶ୍ୟକ କରୁଛି ଏବଂ ପ୍ରତ୍ୟେକ ସମୟରେ ନିଜ ମନକୁ ଶାନ୍ତ ରଖିବା ନିମନ୍ତେ ଓଁ ହଂ ହନୁମନ୍ତୟ ନମ ମନ୍ତ୍ର ସ୍ମରଣ କରନ୍ତୁ, ଜପ କରନ୍ତୁ। ନିଶ୍ଚିତ ଭାବେ ଦିନଟି ଆପଣଙ୍କର ଶୁଭମୟ ଏବଂ ମଙ୍ଗଳମୟ ହେବ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ନୂତନ କର୍ମ ଆରମ୍ଭ କରିବେ, ବ୍ୟବସାୟରେ ପୁଞ୍ଜିନିବେଶ କରିବେ। ଦୂରସ୍ଥାନକୁ ଯାତ୍ରାର ଯୋଗ ଅଛି। କୌଣସି ଶୁଭ ଖବର ପ୍ରାପ୍ତ କରିବେ। ମାଙ୍ଗଳିକ କର୍ମ କରିବାର ଯୋଗ ଅଛି। ଧାତୁ, ଭୂମି ଏବଂ ଭୂଷଣ କ୍ରୟ କରିବାର ମଧ୍ୟ ଯୋଗ ଅଛି। ତେଣୁ ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ନିଶ୍ଚିତ ଭାବରେ ସୁଖଦ ସମୟ ଅତିବାହିତ କରିବେ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ କୌଣସି ଲୋକ ସହିତ ମନାନ୍ତର ମତାନ୍ତର ହୁଅନ୍ତୁ ନାହିଁ। ସକାଳୁ ଶ୍ରୀ ଦକ୍ଷିଣକାଳୀଙ୍କର ଶରଣାଗତ ଯାଇ ଆଜି ଦିନଟିକୁ ଚଳପ୍ରଚଳ ହେବା ପାଇଁ ଚେଷ୍ଟା କରନ୍ତୁ। କ୍ରୋଧ ଆପଣଙ୍କ ଜୀବନକୁ ନଷ୍ଟ କରିଦେଇପାରେ। ତେଣୁ ମକର ରାଶିର ବ୍ୟକ୍ତିବିଶେଷମାନେ ବ୍ୟବସାୟିକ ହୁଅନ୍ତୁ, କର୍ମକ୍ଷେତ୍ରର ହୁଅନ୍ତୁ ବା ପାରିବାରିକ କ୍ଷେତ୍ରର ହୁଅନ୍ତୁ, ପ୍ରତ୍ୟେକ ବ୍ୟକ୍ତିବିଶେଷ ନମ୍ରତାର ସହିତ ଚଳପ୍ରଚଳ ହେବାର ଆବଶ୍ୟକତା ଅଛି। କ୍ରୋଧ କେବେ କରନ୍ତୁ ନାହିଁ। ପ୍ରତ୍ୟେକ ସମୟରେ ଆଜି ଦିନଟି ଆପଣଙ୍କ ନିମନ୍ତେ ଶୁଭକାରକ, ମଙ୍ଗଳକାରକ ଏବଂ ଯୋଗକାରକ ଥାଇ ମଧ୍ୟ ମନାଧିକାର ଗ୍ରହ ଯେହେତୁ ଉଚ୍ଚସ୍ଥ ଅଛି, ସେଥିପ୍ରତି ନିଜ ମନକୁ କଣ୍ଟ୍ରୋଲ କରି ରଖନ୍ତୁ। ଯଦି ନିଜ ସଂଯମତା ଭିତରେ ରହିବେ, ପ୍ରତ୍ୟେକ କାର୍ଯ୍ୟକୁ ନିଶ୍ଚିତ ଭାବରେ ସୁଖଦ ହିସାବରେ ଆଜି ଦିନଟି ଆପଣ କରିପାରିବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ନୂତନ ଧାତୁ, ଭୂମି କ୍ରୟ କରିବାର ଯୋଗ ଅଛି। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ ଏବଂ ପ୍ରତ୍ୟେକ କାର୍ଯ୍ୟ, ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ଆଜି ସମ୍ପାଦନ ହୋଇପାରିବ। ଗୃହରୁ ବାହାରିବା ସମୟରେ ନିଜର ଇଷ୍ଟଦେବଙ୍କୁ ପ୍ରଣାମ କରିବା ସହିତ ଜନ୍ମିତ ପିତାମାତାଙ୍କୁ ପ୍ରଣାମ କରନ୍ତୁ ଏବଂ କର୍ମରେ ବାହାରି ଯାଆନ୍ତୁ। ଦେଖିବେ, କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ଯେକୌଣସି କାର୍ଯ୍ୟ ସୁଖଦ ଭାବରେ ନିଶ୍ଚିତ ଭାବରେ ସମାପନ କରିବେ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭପ୍ରଦ ଅଛି। ଦୂରସ୍ଥାନକୁ ଯାତ୍ରା, ପରିବାର ମଧ୍ୟରେ ଶାନ୍ତି, ସୁଖଦ ଖବର ପ୍ରାପ୍ତି, ନୂତନ ବ୍ୟବସାୟ ଆରମ୍ଭ ଏବଂ ମିତ୍ରମାନଙ୍କ ଦ୍ୱାରା ସମ୍ମାନିତ ଏବଂ କୌଣସି ମାଙ୍ଗଳିକ କର୍ମ, ବିବାହ, ବ୍ରତ, ଗୃହ ପ୍ରତିଷ୍ଠା ବା ଗୃହ ନିର୍ମାଣ, କୌଣସି ଶୁଭ କର୍ମ କରିବାର ଆଜି ମଧ୍ୟ ଯୋଗ ଅଛି। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।